ଆମ ଆଶ୍ରମ ଲଙ୍ଗ ଲିଭ୍! ଅଙ୍ଗଦାନ, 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 ରକ୍ତଦାନ, ରକ୍ତଦାନ, ରକ୍ତଦାନ। बोल भारत माता की! बोल भारत माता की! ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି! ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି! ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି!
ଧର୍ମଶାଳା ବ୍ଲକ ବଳରାମପୁରଠାରେ ଆମ ଆଶ୍ରମର ଉନ୍ନବିଂଶ ପ୍ରତିଷ୍ଠା ଦିବସ ସମାରୋହ ସଫଳତାର ସହିତ ପାଳନ କରାଯାଇଥିଲା। ଆମ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଡାକ୍ତର ବିଜୟ କୁମାର ଶତପଥୀ ମହୋଦୟଙ୍କୁ ଡକ୍ଟର ଏମ୍.ଏନ୍. ବେଗ ସେବା ସମ୍ମାନ ପ୍ରଦାନ କରାଯିବା ସହିତ ଡାକ୍ତର ମନ୍ମଥ ଧୀର, ମାଧୁରୀ ଶତପଥୀ ଓ ଡକ୍ଟର ଏମ୍.ଏନ୍. ବେଗଙ୍କ ପତ୍ନୀ ୟକିନା ବେଗମଙ୍କୁ ସମ୍ମାନିତ କରାଯାଇଥିଲା। ଜାତୀୟ ରେଡକ୍ରସ ରକ୍ତଭଣ୍ଡାର କଟକ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉତ୍କଳମଣି ଗୋପବନ୍ଧୁ ସେବା ସଂଘ ଧର୍ମଶାଳା, ଜାରକା ସଚେତନ ନାଗରିକ ମଞ୍ଚ ଯାଜପୁର, ଅନ୍ୟାନ୍ୟ ସେବା ସଂଗଠନର ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ଆଶ୍ରମର ସହଯୋଗୀ, ଉପଦେଷ୍ଟା ତଥା ଶୁଭେଚ୍ଛୁମାନଙ୍କର ଉପସ୍ଥିତିରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଶ୍ରମର ପ୍ରତିଷ୍ଠାତା ମନୋଜ କୁମାର ଧୀର ସଭା କାର୍ଯ୍ୟ ଆଗକୁ ନେବା ସହିତ ସମସ୍ତ ସଭ୍ୟ କର୍ମକର୍ତ୍ତାମାନଙ୍କ ମଙ୍ଗଳ କାମନା ଓ ସାଧୁବାଦ ଜ୍ଞାପନ କରିଥିଲେ।
ସରୋଜ ବେହେରା, ଆମ ଆଶ୍ରମର ସଭ୍ୟ। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଏ ସୁନ୍ଦର କାର୍ଯ୍ୟକ୍ରମଟିକୁ ଆପଣ କ୍ୟାମେରା ରେକର୍ଡ଼ କରୁଛନ୍ତି। ବଳରାମପୁର ଗଡ଼ର ପର୍ବତର ପାଦଦେଶରେ ଅବସ୍ଥିତ ଆମ ଆଶ୍ରମର ପରିସରରେ ଆଜି ସାମାଜିକ ମହାକୁମ୍ଭ ଅନୁଷ୍ଠିତ ହୋଇଥିଲା। ସୋସିଆଲ ଇଞ୍ଜିନିୟରିଂକୁ କେମିତି ଠିକ୍ କରାଯିବ ଏବଂ ଯେଉଁମାନେ ଠିକ୍ କରୁଛନ୍ତି, ମିଶନ ଇରାଡିକେସନ୍ ପଭର୍ଟି ହେଉ, ମିଶନ କନ୍ୟାଦାନ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଆଶ୍ରମ ଯାହା ଆଜି ପରିପୁଷ୍ଟ ହୋଇଛି, 19 ବର୍ଷରେ ପାଦ ଦେଇଛି, ତାର ପ୍ରତିଷ୍ଠା ଦିବସରେ ପାଳନ କରୁଥିଲୁ। ଓଡ଼ିଶାର କୋଣ ଅନୁକୋଣ ଲୋକମାନେ ଆଜି ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। ବିଶେଷ କରି ରକ୍ତଦାନ ମଧ୍ୟ ଆଜି ଏଠି କରାଯାଇଥିଲା। ତା ସହିତ ଏମ୍.ଏନ୍. ବେଗଙ୍କର ସମ୍ବର୍ଦ୍ଧନା ସଭା ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ କରାଯାଇଥିଲା। ଏହା ଗୋଟେ ବଡ଼ ବାର୍ତ୍ତା ଯାଉଛି କି ଡିସେମ୍ବର 25ରେ ପିକନିକ୍ ନ ଯାଇ ଗୋଟେ ସମାଜକୁ ସଂଗଠିତ କରିବା ପାଇଁ, ସମାଜର ସ୍ୱାସ୍ଥ୍ୟକୁ ଭଲ କରିବା ପାଇଁ ଅନେକ ବୁଦ୍ଧିଜୀବୀ, ଯୁବକ, ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଏଠି ଆସି ପହଞ୍ଚିଥିବାରୁ ଏକ ଶପଥ ପାଠ କରିଥିଲେ, ଯାହାକି ସାମାଜିକ ଇଞ୍ଜିନିୟରିଂକୁ ସେମାନେ ଠିକ୍ କରିବେ। ସମାଜ କେମିତି ସୁସ୍ଥ ହେବ, ସମାଜ କେମିତି ଭଲରେ ରହିବ, ସମାଜର ଲୋକମାନେ କିପରି ତାଙ୍କର ହିତ ସାଧନ ହୋଇପାରିବ, ସେ ଦିଗରେ ଆଜି ସମସ୍ତେ ନିଜର ମିଳିତ ପଦକ୍ଷେପ ନେଇଛନ୍ତି। ରକ୍ତଦାନ, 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 ରକ୍ତଦାନ।
ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।